ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଯାଇକି ମାଉସୀଙ୍କ ସାଙ୍ଗରେ କଥା, ତୁ ନିଜ ଆଡ଼ୁ କହିଦେ ଯେ ତୁ ଝିଲି ସାଙ୍ଗରେ ସଂସାର କରିବାକୁ ଚାହୁଁ।
ହେମା, ତୁ କାନ୍ଦେନି, ତୁ ଆଗେ ନିଜକୁ ଟିକେ କଣ୍ଟ୍ରୋଲ କର। ତୁ ତ ଦେଖୁଛୁ ମା, ଜେଜେବାବୁ ଆଉ ଜେଜେମାଙ୍କର ଅବସ୍ଥା କଣ, ସେମାନେ କେତେ ଟେନସନରେ ଅଛନ୍ତି। ସମସ୍ତେ ନିଜେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି, କିନ୍ତୁ ଏ ଝିଲି ନା ବହୁତ ହ୍ୟାପି ଅଛି। ହଁ, ଏ ଝିଲି ଜେଲ ଯାଇଥିଲା, କିନ୍ତୁ ସେଠି ତାର କିଛି ଅସୁବିଧା ହେଇନଥିଲା, କାରଣ ସେଠି ଗଣପତି ବାପା ସବୁବେଳେ ତା ସାଙ୍ଗରେ ଥିଲେ। ସେ କଣ ଏ ଝିଲିକୁ କେବେ କଷ୍ଟରେ ଦେଖିପାରିବେ ମା, କହ?
ମଉସା, ମାଉସୀ, ଝିଲି ଜେଲରେ ଥିବା କଥା ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କେତେ କଥା କହିଦେଇଛି, ମତେ କ୍ଷମା କରିଦିଅନ୍ତୁ। ମାଉସୀ, ଆପଣ ମୋ ଉପରେ ବହୁତ ଦୟା କରିଛନ୍ତି। ଆପଣଙ୍କୁ ହାତ ଯୋଡ଼ି କହୁଛି, ଆଉ ଆମ ଉପରେ ଦୟା କରନ୍ତୁନି। ଖାଲି ଏତିକି ଅନୁମତି ଦିଅନ୍ତୁ, ମୋ ଝିଲିକି ନେଇ ନିମାପଡ଼ା ଚାଲିଯିବି। ମୁଁ ଆସିଲା ବେଳଠୁ ଠିଆ ହେଇ ମୁଁ ସବୁ ଶୁଣିଛି ମାଉସୀ। ଛାଡ଼ପତ୍ର କାଗଜ ବିଷୟରେ ଆପଣ ଯୋଉ ଯୋଉ କଥା ହଉଥିଲେ ମୁଁ ସବୁ ଶୁଣିଛି। ମାନୁଛି ମୁଁ ଗୋଟେ ନିପଟ ଗାଁର ଝିଅ, ବେଶୀ କିଛି ପାଠ ସାଠ ପଢିନି, କିନ୍ତୁ ମୁଁ ଏତିକି ବୁଝିଛି ଯେ ସିଦ୍ଧାର୍ଥ ବାବୁ ଆଉ ଝିଲିର ଯୋଉ ବାହାଘର ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।